18 ମେ 28ରେ ଗୋଟିଏ ଜିଦ୍ଦି ଝିଅର ଜନ୍ମ ହୋଇଥିଲା ଠିକ୍ ରାତ୍ରି 10ଟା ସମୟରେ। ବାପା ମାଆଙ୍କର ପ୍ରଥମ ସନ୍ତାନ ବୋଲି ସବୁ କଷ୍ଟ ଭୁଲି ଖୁବ୍ ଖୁସିରେ ତାର ଲାଳନ ପାଳନ କରିଥିଲେ। ଧୀରେ ଧୀରେ ସେ ବଡ଼ ହେବାକୁ ଲାଗିଲା। ସବୁ କଥାରେ ଜିଦ୍ କରେ ବୋଲି ପଡ଼ିଶାର ଦାଦା ଖୁଡ଼ୀ ତାକୁ କିଏ ଜହରି ତ କିଏ ଝିଲିମିଲି ବୋଲି ଡାକୁଥିଲେ। ସବୁବେଳେ ତାକୁ ସମସ୍ତେ କହନ୍ତି ସେ ଭାଙ୍ଗିଯିବ ବରଂ ନଇଁବ ନାହିଁ। ହଁ, ଝିଅଟି ଟିକେ ଶ୍ୟାମଳ ରଙ୍ଗ ହୋଇଥିଲା ବୋଲି ମା ତାକୁ ହଳଦୀ, ଚନ୍ଦନ, କ୍ଷୀରସର ଇତ୍ୟାଦି ଲଗେଇବାକୁ ଜବରଦସ୍ତ କରି କହୁଥିଲେ। କିନ୍ତୁ ଝିଅଟି ସବୁବେଳେ କହୁଥାଏ, "I don't care, I don't care." ତାର କୌଣସି କଥାରେ ଫରକ ହିଁ ନଥିଲା। ଜନ୍ମ ତାର ଗୋଟିଏ ଜଏଣ୍ଟ ଫ୍ୟାମିଲିରେ ହୋଇଥିବାରୁ ତାର ବଡ଼ବାପାଙ୍କର ଝିଅମାନଙ୍କର ସଜ ଦେଖିଲେ ମା ତାକୁ ଆସି କହୁଥିଲେ, ତୋର କିଛି ସଜବାଜ ନାହିଁ। ମାଆଟି ତାର ଭାବୁଥିଲା କାଳେ ଝିଅଟିକୁ ତାର କେହି ପସନ୍ଦ କରିବେନି। କିନ୍ତୁ ଝିଅଟି ସବୁବେଳେ ଭାବୁଥାଏ ସେ ଥୋଡ଼ିନା ବାପା ମାଆଙ୍କ ପସନ୍ଦରେ ମ୍ୟାରେଜ୍ କରିବ, ମ୍ୟାରେଜ୍ କରିବ ତ ନିଜ ପସନ୍ଦରେ ହିଁ କରିବ। ଠିକ୍ ସତକୁ ସତ 2001ରେ ନିଜ ପସନ୍ଦର ଜୀବନସାଥୀ ବାଛି ନେଇଥିଲା ସେ। ବାପା ମାଆଙ୍କର କଥା ନ ମାନି ନିଜ ପସନ୍ଦକୁ ଆଗରେ ରଖି ନିଜ ଜୀବନସାଥୀର ହାତ ଧରି ଚାଲିଆସିଲା ଶାଶୁଘରକୁ। ସେଇଠୁ ଆରମ୍ଭ ହେଲା ତାର ସଂଘର୍ଷ ଜୀବନ। ଶାଶୁଘରେ ତାର ଓଡ଼ିଆ ଝିଅ ଓଡ଼ିଆ ଝିଅ ବୋଲି ତାନା ଶୁଣି ଶୁଣି କାନ ଭର୍ତ୍ତି ହେଇଯାଉଥିଲା। ସବୁବେଳେ ତାର ମନେ ହେଉଥିଲା ସେ ଯେମିତି ଆକାଶରୁ ତଳେ ଖସିପଡ଼ିଲା। କିନ୍ତୁ ସେ ଯେ ଗୋଟିଏ ଏମିତି ଝିଅ, ଭାଙ୍ଗିଯିବ ବରଂ ନଇଁବନି। ମନେ ମନେ ଚିନ୍ତା କରିନେଲା ଯେ ସେଇ ଶାଶୁଘରେ ତାକୁ 100% ଆଡ଼ଜଷ୍ଟ କରିବାକୁ ହେବ। ସେଇଠୁ ସେ ଶିଖିଲା ବାପଘର ଆଗରେ ନିଜ ଶାଶୁଘରକୁ କେମିତି ଭଲ କହିବାକୁ ହେବ। ଦିନ ପରେ ଦିନ ବିତି ଚାଲିଲା। ବାହାଘରର 3 ବର୍ଷ ପରେ ପ୍ରଥମ ସନ୍ତାନର ମା ହେବା ପାଇଁ ପ୍ରସ୍ତୁତ ହେଲା। ମନରେ ତାର ଅନେକ ଆଶା ଥିଲା ଯେ ତାର ଗୋଟିଏ ସୁନ୍ଦର ଝିଅ ହେବ, ଆଉ ତାର ଝିଅକୁ ସେ ଏମିତି ସଜେଇବ, ସେମିତି କରିବ। କେତେ ନୂଆ ନୂଆ ସ୍ୱପ୍ନ ତାର ଥିଲା। 2004 ମେ 21ରେ ସେ ଗୋଟିଏ କନ୍ୟା ସନ୍ତାନର ମା ହେଲା। ମନରେ ତାର ଅନେକ ଗର୍ବ ଥିଲା ଯେ ସେ ଯାହା ଚାହିଁଥିଲା ସେୟା ମିଳିଗଲା। କିନ୍ତୁ ଭଗବାନଙ୍କର ବିଚାର ଅନ୍ୟ ପ୍ରକାର ଥିଲା। ଏତେ ସହଜରେ ଠାକୁର ତାକୁ କେମିତି ଛାଡ଼ିଦେବେ ଯେ? ତାର କର୍ମଫଳ ତାକୁ ନିଶ୍ଚୟ ତ ଭୋଗିବାକୁ ପଡ଼ିବ। ମାଆର ମମତାର ଯେ କଷ୍ଟ ତାକୁ ପାଇବାକୁ ପଡ଼ିବ। ପୁଣି ଆରମ୍ଭ ହେଲା ତା ଜୀବନର ଆଉ ଏକ ବଡ଼ ପରୀକ୍ଷା। ମା ହେବାର 6 ମାସ ଭିତରେ ଡକ୍ଟର ତାର ପିଲାକୁ ଏବନର୍ମାଲ ବୋଲି ଘୋଷଣା କରିଦେଲେ। ସରିଗଲା ତା ଜୀବନର ସବୁ ଖୁସି। ସେ ପାଗଳ ପରି ହୋଇଗଲା। କ'ଣ କରିବ କ'ଣ ନ କରିବ କିଛି ସେ ଭାବି ପାରୁନଥିଲା। ସବୁବେଳେ ଭାବୁଥିଲା ସେ ଏମିତି କେବେ ବି ହାରିଯିବନି। ଠାକୁରଙ୍କର ଏ ପରୀକ୍ଷାରେ ସେ ଫାର୍ଷ୍ଟ କ୍ଲାସଟି ପାଇବ ହିଁ ପାଇବ। ପୁଣି ସେ ତାର ବଡ଼ ଝିଅକୁ ନେଇ ସମାଜ ଆଗରେ ସବୁବେଳେ ଲଢ଼ି ଚାଲିଲା। ଗୋଟିଏ ପଟେ ଶାଶୁଘର ତ ଆଉ ଗୋଟିଏ ପଟେ ବାପଘର। ଧୀରେ ଧୀରେ ସମୟ ବଦଳିଲା।
ଝିଅ ତାର ସେମିତି ଧୀରେ ଧୀରେ ବଡ଼ ହେଲା। ହଁ, ଗୋଟିଏ କଥା ସତ, ତା ଝିଅକୁ ନେଇ ସେ ସମାଜରେ ବହୁତ କିଛି ଶିକ୍ଷା ପାଇଲା। ଗୋଟିଏ ଜିନିଷ କେବଳ ତା ପାଇଁ ଭଲ ଥିଲା ଯେ ତାର ସ୍ୱାମୀ ତାକୁ ସବୁବେଳେ ସପୋର୍ଟ କରୁଥିଲା। ବହୁତ ସମୟ ପରେ ଥରେ ସେ ଚିନ୍ତା କଲା, ସେ ନିଜେ ଗୋଟିଏ କିଛି କରିବ, ଯାହାଫଳରେ କି ତାର ମନର ପରିବର୍ତ୍ତନ ହେବ। କିନ୍ତୁ କ'ଣ ସେ କରିବ ଏମିତି? ହଁ, ଏହି ସମୟ ମଧ୍ୟରେ ସେ ଆଉ ଗୋଟିଏ କନ୍ୟାର ବି ମା ହୋଇସାରିଛି। କ'ଣ ସେ କରିବ? ହଁ, ଅବଶ୍ୟ ଦ୍ୱିତୀୟ କନ୍ୟା ହେବା ପରେ ତା ମନର କନଫିଡେନ୍ସ 100 ଗୁଣ ଅଧିକା ହୋଇଯାଇଥିଲା। ଘରେ ବସି ଚାରିଆଡ଼େ ଚାହିଁଲା ସେ, କ'ଣ ସେ କରିବ? ଦେଖିଲା ତାର ଗୋଟିଏ ସିଲେଇ ମେସିନ୍ ଅଛି। ଭାବିଲା ଏଇଟାକୁ ନେଇ କିଛି ଗୋଟିଏ କରିବ। ଏଇଠୁ ଷ୍ଟାର୍ଟ ହେଲା ତାର ଖୁସିର ସମୟ। ଏଇ ସିଲେଇ ନେଇ ଆଗକୁ ବଢ଼ି ଚାଲିଲା ସେ। ତାର ଘର ଚାରିପାଖର ଲୋକ ତାକୁ ଚିହ୍ନିଲେ। ସମସ୍ତଙ୍କ ପାଖରୁ ବହୁତ କିଛି ଶିଖିଲା ସେ। ପୁଣି ଦିନେ ଚିନ୍ତା କଲା, ଆଉ ଗୋଟିଏ କ'ଣ ସେ କରିବ, ଯେମିତି ତାକୁ ବାହାର ଲୋକ ମଧ୍ୟ ଚିହ୍ନିବେ। ତାର ଝିଅକୁ ସମସ୍ତେ ଦେଖିବେ ଆଉ ତାର ମାଆର ମନ କଥା ସମସ୍ତେ ବୁଝିବେ। ଶେଷରେ ୟୁଟ୍ୟୁବକୁ ବାଛିନେଲା ସେ। ଏଇଟା ତା ପାଇଁ ଗୋଟିଏ ଭଲ ମାଧ୍ୟମ ହେବ। ହଁ, ଅବଶ୍ୟ ଗୋଟିଏ କଥା ସତ, ଭଗବାନ ତା ପାଖେ ପାଖେ ସବୁ ସମୟରେ ଥିଲେ ଆଉ ପାଖରେ ପାଖରେ ଅଛନ୍ତି ମଧ୍ୟ। ପୁଣି ଚାଲିଲା ତାର ୟୁଟ୍ୟୁବ୍ ଜର୍ଣ୍ଣି। ହଁ, ଆଜି ତାକୁ ଏତିକି ଖୁସି ଲାଗୁଛି ଯେ ସାରା ଓଡ଼ିଶାବାସୀ ତାକୁ ଚିହ୍ନିଗଲେଣି। ହେ ଭଗବାନ, ତୁମେ ମୋ ପାଖରେ ସବୁବେଳେ ଥାଅ ଆଉ ମୋର ସବୁ ପରିବାରର ସମସ୍ତ ସଦସ୍ୟକୁ ଘଟ ଘୋଡ଼େଇ ରଖିଥାଅ। ପ୍ରଭୁ, କିଛି ବିପଦ ଆସିବା ପାଇଁ ଦିଅନି। ଏତିକି ମୋର ଆଜିର ଏଇ ଜନ୍ମଦିନ ଉପଲକ୍ଷେ ଠାକୁରଙ୍କ ପାଖରେ ପ୍ରାର୍ଥନା। ଶେଷରେ ଏତିକି କହିବି, happy birthday to me, happy birthday to me, happy birthday to me. I love myself, I love myself, I love myself.